ଗଞ୍ଜାମ ଜିଲ୍ଲାର ଆଠଗଡ଼ପାଟଣା ଖୁବ୍ ପ୍ରାଚୀନ ଐତିହ୍ୟଭରା ଗାଁ। ଏହି ଗାଁରେ କବିସୂର୍ଯ୍ୟ ବଳଦେବ ରଥ ଜନ୍ମ ନେଇଥିଲେ। ଅନେକ କୀର୍ତ୍ତିରାଜି ବହନ କରୁଥିବା ଐତିହାସିକ ଗାଁଟି ଶରଣ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ଏହି ଗାଁରେ ବିରାଜିଛନ୍ତି ମା ଦକ୍ଷିଣକାଳୀ ଠାକୁରାଣୀ। ଦକ୍ଷିଣ ଓଡ଼ିଶାରେ ମାଙ୍କ ଉପରେ ଅଗାଢ଼ ବିଶ୍ୱାସ କରନ୍ତି ଭକ୍ତମାନେ। ମାଙ୍କ ପୂଜା ଆରାଧନା ପାଇଁ କାହୁଁ କେଉଁ କାଳରୁ ନିର୍ମିତ ହୋଇଛି ଦେବୀ ମନ୍ଦିର। ଦେବୀ ମନ୍ଦିର ସମ୍ମୁଖ କାରୁକାର୍ଯ୍ୟ ଦେଖି ଭକ୍ତ ଆପେ ଆପେ ଟାଣି ହୋଇଯାଇଥାନ୍ତି ମାଙ୍କ ପାଖକୁ। ମା ଦକ୍ଷିଣକାଳୀ ଠାକୁରାଣୀ ଅଞ୍ଚଳର ପ୍ରସିଦ୍ଧ ଦେବୀ ଭାବରେ ଖୁବ୍ ଖ୍ୟାତି ଅର୍ଜନ କରିଛନ୍ତି। ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଥିବା ବିଶ୍ୱାସ ଥିବାରୁ ଭକ୍ତମାନେ ମାଙ୍କ ପାଖରେ ଗୁହାରି ଜଣାଇଥାନ୍ତି। ଆଜି ପବିତ୍ର କାଳୀପୂଜା ଅବସରରେ ମାଙ୍କ ପାଖରେ ଚାଲିଛି ସ୍ୱତନ୍ତ୍ର ପୂଜା ନୀତିକାନ୍ତି। ଦୁଃଖହାରିଣୀ ସୁଖ ପ୍ରଦାୟିନୀ ମା ଦକ୍ଷିଣକାଳୀ ଭକ୍ତର ମନ ଜାଣି ଫଳ ପ୍ରଦାନ କରିଥାନ୍ତି। ଆମ ଧର୍ମ, ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।